Welcome to tutorial class with Donald. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟର କୋଷ ଏବଂ ଏହାର ସଂଗଠନର ପାର୍ଟ ନମ୍ବର 3। ଏଥିରେ ଆମେ ପୂର୍ବ ଭିଡ଼ିଓରେ କୋଷ ଝିଲ୍ଲି ସମ୍ବନ୍ଧରେ ପଢ଼ିଥିଲେ। ଏଥିରେ ଆମେ ପଢ଼ିବା କୋଷ ଜୀବକ ସମ୍ବନ୍ଧରେ। କୋଷ ଜୀବକ ସମ୍ବନ୍ଧରେ ଆଉ କୋଷ ଜୀବକର କିଛି ଅଙ୍ଗିକା ବିଷୟରେ ମଧ୍ୟ ଜାଣିବା। ତାହେଲେ କୋଷ ଜୀବକ କ'ଣ? କୋଷ ଜୀବକ ହେଉଛି ଆମର, କୋଷ ଜୀବକକୁ ମୁଁ ଇଂଲିଶରେ କହିପାରିବି ସାଇଟୋପ୍ଲାଜମ। ତାହେଲେ କୋଷ ଜୀବକ ବିଷୟରେ ଆଜି ଆମେ ପଢ଼ିବା। କାହା ବିଷୟରେ ପଢ଼ିବା? କୋଷ ଜୀବକ। କୋଷ ଜୀବକକୁ ଇଂରାଜୀରେ କୁହାଯାଏ ସାଇଟୋପ୍ଲାଜମ। ସାଇଟୋପ୍ଲାଜମ ବା କୋଷ ଜୀବକ କୋଉଠି ଥାଏ? ନାଇଁ, ଆମର କୋଷରେ ଥାଏ। କୋଷର କେଉଁ ସ୍ଥାନରେ ଥାଏ? ନାଇଁ, ଧରିନିଅ ଇଏ ହେଉଛି ମୋର ଗୋଟେ କୋଷ। ଏ କୋଷର ଇଏ ହେଉଛି ମୋର ଗୋଟେ ନ୍ୟଷ୍ଟି। ଏ ହେଉଛି ମୋର କୋଷ, ଇଏ ହେଉଛି ମୋର ନ୍ୟଷ୍ଟି। ତାହେଲେ ଏଇ ନ୍ୟଷ୍ଟି ଆଉ କୋଷ ଜୀବକ, ନ୍ୟଷ୍ଟି ଆଉ କୋଷ ଜୀବକ ମଝିରେ ଏଇ ଯେଉଁ ସ୍ଥାନ, ଏଇ ସ୍ଥାନରେ ଥାଏ କିଏ? ନା ଆମ ସାଇଟୋପ୍ଲାଜମ। ଏଇ ଜାଗାରେ ଥାଏ ସାଇଟୋପ୍ଲାଜମ। ତାହେଲେ ନ୍ୟଷ୍ଟି ଆଉ କୋଷ ଜୀବକ ମଝିରେ ଥାଏ ସାଇଟୋପ୍ଲାଜମ। ଏଇ ସାଇଟୋପ୍ଲାଜମ କ'ଣ? ନା ସାଇଟୋପ୍ଲାଜମ ହେଉଛି ଗୋଟେ ସ୍ୱଚ୍ଛ, ତରଳ, ଅର୍ଦ୍ଧତରଳ ଓ ଗତିଶୀଳ ଅଙ୍ଗିକା ଅଂଶ। କୋଷର ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ ଅଙ୍ଗିକା ବା ଅଂଶ ଭାବରେ ଏ ପରିଚିତ। କାରଣ କୋଷର ଅର୍ଦ୍ଧତରଳ ବା ତରଳ, ସ୍ୱଚ୍ଛ ଏବଂ ଗତିଶୀଳ ଅଙ୍ଗିକା ଭାବରେ ସାଇଟୋପ୍ଲାଜମ ପରିଚିତ। ତ ଏଥିରେ ଉଭୟ ଜୈବିକ ଓ ଅଜୈବିକ ଉପାଦାନ ଥାଏ। ଏଥିରେ ଉଭୟ ଜୈବିକ ଓ ଅଜୈବିକ ଉପାଦାନ ଥାଏ। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ରହିଥାଏ। ଏହା ବ୍ୟତୀତ ଅନେକ ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ ଓ ଅନ୍ୟାନ୍ୟ କେତେକ ପଦାର୍ଥ ଯଥା ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ମାନ ମଧ୍ୟ ରହିଥାଏ। ତାହେଲେ ଯେଉଁପରି ଭାବରେ କୋଷର ତିନିଟା ଅଂଶ ଆମେ ପଢ଼ିଥିଲେ ନାହିଁ, କୋଷ ଜୀବକ, କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି, ଠିକ୍ ସେହିପରି କୋଷ ଜୀବକରେ ମଧ୍ୟ କେତେ ଗୁଡ଼ିଏ କୋଷ ଅଙ୍ଗିକା ରହିଥାଏ ଯଥା mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ। ଆଉ ଏହା ବ୍ୟତୀତ ଅନେକ ଗୁଡ଼ିଏ ପୁଷ୍ଟିସାର, ଅନେକ ଗୁଡ଼ିଏ ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଏନଜାଇମ୍, ଧାତବ ଲବଣ, ଅନ୍ୟାନ୍ୟ କେତେକ ପଦାର୍ଥ ଯଥା ଏକ୍ଟିନ୍, କେତେଗୁଡ଼ିଏ ଏକ୍ଟିନ୍, ଅନେକ ଗୁଡ଼ିଏ ପଦାର୍ଥ ଥାଏ, ସେଥିମଧ୍ୟରୁ ଏକ୍ଟିନ୍, ମାଇକ୍ରୋଟ୍ୟୁବୁଲ ଆଉ ସେମାନଙ୍କ ଆଉ ପୁଷ୍ଟିସାର ଫିଲାମେଣ୍ଟ ମାନ ମଧ୍ୟ ଥାଏ। ଏଇ ଏକ୍ଟିନ୍ ଆଉ ମାଇକ୍ରୋଟ୍ୟୁବୁଲ ହେଉଛି ଗୋଟେ ଗୋଟେ ପୁଷ୍ଟିସାର ଫିଲାମେଣ୍ଟ। ତାହେଲେ କ୍ୱେଶ୍ଚିନ୍ ପଚାରିବ ନାହିଁ, କୋଷ ଜୀବକରେ କେଉଁ ପ୍ରକାର ମାନେ କେଉଁ କେଉଁ ପୁଷ୍ଟିସାର ଫିଲାମେଣ୍ଟ ଥାଏ? ନା ଏକ୍ଟିନ୍ ଆଉ ମାଇକ୍ରୋଟ୍ୟୁବୁଲ। ତ ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକା ମାନଙ୍କ ଗଠନ ଓ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ। ଯେଉଁ ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଥାଏ ବା ଏଇ କୋଷ ଜୀବକ ମଧ୍ୟରେ ଯେଉଁ କୋଷ ଅଙ୍ଗିକା ଥାଏ, ବିଭିନ୍ନ ପ୍ରକାର ଯେଉଁ କୋଷ ଅଙ୍ଗିକା ପଡ଼ିଲେ ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲଗି ବଡି ଇତ୍ୟାଦି, ସେମାନଙ୍କର ଗଠନ ଓ କାର୍ଯ୍ୟଧାରା ଭିନ୍ନ ଭିନ୍ନ। ସେମାନଙ୍କର ବି ନିର୍ଦ୍ଦିଷ୍ଟ କାର୍ଯ୍ୟ ଥାଏ, ସେମାନେ ନିର୍ଦ୍ଦିଷ୍ଟ ପ୍ରକାର ଭାବରେ ଗଠିତ ହୋଇଥାନ୍ତି। ତାହେଲେ ତେଣୁ ସେଗୁଡ଼ିକୁ ପୃଥକ ଭାବେ ଆଲୋଚନା କରାଯାଇଛି। ତେଣୁ ଆମେ ତା ବିଷୟରେ ପୃଥକ ଭାବରେ କିଛି ଆଲୋଚନା କରିବା ଏବେ। ତ କୋଷ ଅଙ୍ଗିକା ଗୁଡ଼ିକୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରାଯାଏ। ମନେ ରଖ ଯେ କୋଷ ଅଙ୍ଗିକାକୁ କେଉଁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କୋଷ ଅଙ୍ଗିକାକୁ ଦେଖାଯାଏ। ତ ଏବେ ପଢ଼ିବା ଆମେ ମାଇଟୋକଣ୍ଡ୍ରିଆ, ମାନେ କୋଷ ଜୀବକର ଏକ ଅଙ୍ଗିକା ହେଉଛି ଆମର ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏ ମାଇଟୋକଣ୍ଡ୍ରିଆ ଏଟା କୋଉଠି ଦେଖାଯାଏ? ନା କୋଷ ଜୀବକରେ ଦେଖାଯାଏ। ତାହେଲେ ସବୁ କୋଷରେ ଦେଖାଯାଏ କି? ନାଇଁ, ସବୁ କୋଷରେ ଦେଖାଯାଏନି, ସୁନ୍ୟଷ୍ଟିୟ କୋଷରେ ଦେଖାଯାଏ। ସୁନ୍ୟଷ୍ଟିୟ କୋଷ କାହାକୁ କୁହାଯାଏ? ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଥାଏ ତାହାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଥାଏ ତାହାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ। ଏଇ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏଇ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏହାକୁ ଦେଖିବାକୁ କିପରି? ତାହେଲେ ମୁଁ ଯଦି ୟାକୁ କୌଣସି ଅଣୁବୀକ୍ଷଣ ଯନ୍ତ୍ରରେ ବା ଇଲେକ୍ଟ୍ରନ୍ ଯୋଉ କହିଲି ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର, ଏଇ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରରେ ଯଦି କେବେ ଦେଖିଲି ତାହେଲେ ଏଇଟା କେଉଁପରି ଦେଖାଯାଏ? ନାଇଁ, ଦେଖାଯାଏ ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। କାକୁଡ଼ି ଦେଖିଥିବ, ଏପରି ସାଧାରଣତଃ ଦେଖାଯାଏ। ମାଇଟୋକଣ୍ଡ୍ରିଆ ଦେଖାଯାଏ ସାଧାରଣତଃ ଏପରି।
ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନାଇଁ, ମାଇଟୋକଣ୍ଡ୍ରିଆ କେଉଁପରି ଦେଖାଯାଏ ନା, ମାଇଟୋକଣ୍ଡ୍ରିଆର ଆକୃତି ହେଉଛି ଗୋଟେ କାକୁଡ଼ି ବା ସିଲିଣ୍ଡର ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ, ମାନେ ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲି ଦୁଇ ସ୍ତରୀୟ, ଅର୍ଥାତ୍ ଦେଖ, ଏଇଟା ଗୋଟେ ସ୍ତର, ତାପରେ ଏଇଟା ଗୋଟେ ସ୍ତର, ବା ଏଇ ଭିତରେ ଏଇଟା ଗୋଟେ ସ୍ତର ଆଉ ଏଇଟା ଗୋଟେ ସ୍ତର। ତାହେଲେ ମାଇଟୋକଣ୍ଡ୍ରିଆର ଯେଉଁ ଆବରଣ ଅଛି, ଭିତରେ ତ ଯାହା ଅଙ୍ଗିକା ତାର ଥାଇପାରେ, କିନ୍ତୁ ମାଇଟୋକଣ୍ଡ୍ରିଆର ବାହାରେ ଗୋଟେ ସ୍ତର ଥାଏ, ଭିତରେ ଗୋଟେ ସ୍ତର ଥାଏ। ଅର୍ଥାତ୍ ମାଇଟୋକଣ୍ଡ୍ରିଆର ଝିଲ୍ଲି ହେଉଛି ଦୁଇ ସ୍ତରୀୟ। ଯେଉଁପରି କୋଷର ଝିଲ୍ଲି ଥାଏ, କୋଷ ଝିଲ୍ଲି, ମାଇଟୋକଣ୍ଡ୍ରିଆର ମଧ୍ୟ ଝିଲ୍ଲି ଥାଏ। ଏଇ ଝିଲ୍ଲି ହେଉଛି ଆମର ଦୁଇ ସ୍ତରୀୟ, ତାର ଦୁଇଟି ସ୍ତର ଥାଏ। ତ ଦୁଇଟି ସ୍ତର ଥାଏ। ତ ଏହାର ବହିସ୍ତର ଝିଲ୍ଲିଟି ଚିକଣ, ଛିଦ୍ରଯୁକ୍ତ ଓ ନମନୀୟ। ଏହାର ଏଇ ଯେଉଁ ବହିସ୍ତର, ଏଇଟା ଦେଖ, ବହିସ୍ତର ଏଇଟା ଦେଖାଯାଉଛି। ଏ ବହିସ୍ତର କ'ଣ ଥାଏ ନା, ଖୁବ୍ ଚିକଣ ଥାଏ, ଏଥିରେ ବିଭିନ୍ନ ପ୍ରକାର ଛିଦ୍ର ଥାଏ, ଛିଦ୍ରଯୁକ୍ତ ଏବଂ ଏହା ନମନୀୟ, ଅର୍ଥାତ୍ ତାକୁ ମୁଁ ଜାକିପାରିବି, ନମନୀୟ। ତ ତାହେଲେ ମୁଁ ପଢ଼ିଲି ଯେ ମାଇଟୋକଣ୍ଡ୍ରିଆ କ'ଣ ନା, ମାଇଟୋକଣ୍ଡ୍ରିଆ ଦେଖିବାକୁ ଗୋଟେ କାକୁଡ଼ି ବା ସିଲିଣ୍ଡର ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟା ଦୁଇ ସ୍ତରୀୟ। ଏଇ ଦୁଇ ସ୍ତରୀୟରେ ବାହାର ଝିଲ୍ଲିଟା କିପରି, ବହି ଝିଲ୍ଲିଟା ହେଉଛି ଆମର ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ତାହେଲେ ଅନ୍ତଃସ୍ତର ଝିଲ୍ଲି କ'ଣ? ଅନ୍ତଃସ୍ତର ଝିଲ୍ଲିଟା ଭିତର ପଟକୁ ଆଙ୍ଗୁଠି ଭଳି ଭାଙ୍ଗିଥାଏ। ଦେଖ, ଏଇ ଯେଉଁ ଅନ୍ତଃସ୍ତର ଝିଲ୍ଲି, ଏଇ ଝିଲ୍ଲିଟା କ'ଣ ହେଇଛି ନା, ଭିତର ପଟକୁ ଏପରି ଭାଙ୍ଗି ହେଇକି ରହିଛି, ଏପରି ଭାଙ୍ଗି ହେଇକି ରହିଛି। ତାହେଲେ ଏଇ ଯେଉଁ ଭାଙ୍ଗି ହେଇକି ରହିଛି, ଏଇ ଝିଲ୍ଲିଟା ଯେହେତୁ ଭାଙ୍ଗି ହେଇକି ରହିଛି, ତେଣୁ ଏଇ ଭାଙ୍ଗ ଗୁଡ଼ିକୁ କ'ଣ କୁହାଯାଏ? କ୍ରିଷ୍ଟା କୁହାଯାଏ। କ'ଣ କୁହାଯାଏ? କ୍ରିଷ୍ଟା। ତାହେଲେ ଏଇ ଯେଉଁ ଭାଙ୍ଗ, ଏଇ ଭାଙ୍ଗ ଅଂଶଟାକୁ କୁହାଯାଏ କ୍ରିଷ୍ଟା, କୁହାଯାଏ କ୍ରିଷ୍ଟା। ତ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯାଏ ଆଧାର। ଏଇ ଯେଉଁ ଭାଙ୍ଗ ଅଂଶଟାକୁ ତ କୁହାଗଲା କ୍ରିଷ୍ଟା, କିନ୍ତୁ ଏଇ ଯେଉଁ ଭିତର ଅଂଶ, ଏଇଟା, ଏଇ ଅଂଶଟାକୁ କୁହାଯାଏ ଆଧାର। କ'ଣ କୁହାଯାଏ? ଆଧାର ବା ମ୍ୟାଟ୍ରିକ୍ସ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ତାହେଲେ ରାସାୟନିକ କୋଷରେ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ। ଏ ଯେଉଁ କ୍ରିଷ୍ଟା, ଏ ଯେଉଁ ଅନ୍ତଃସ୍ତର ଝିଲ୍ଲିରେ ଯେଉଁ ଭାଙ୍ଗ ଥାଏ, ଏ ଭାଙ୍ଗଠାରେ କ'ଣ ସୃଷ୍ଟି ହୁଏ ନାଇଁ, ଶକ୍ତି ସୃଷ୍ଟି ହୁଏ, ଏ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା, ଅମ୍ଳଜାନ, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ହୁଏ। ଏଇଟା ଦଶମ ଶ୍ରେଣୀରେ ଭଲ ଭାବରେ ପଢ଼ିବ। ମନେ ରଖ, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନର ଉପସ୍ଥିତିରେ ଖାଦ୍ୟର ଜାରଣ ଘଟି ସେଥିରୁ ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ATP ହେଉଛି ମୋର ଜୈବିକ ଶକ୍ତି। ATP କୁହାଯାଏ ଜୈବିକ ଶକ୍ତି। ତାର ଫୁଲ ଫର୍ମ କ'ଣ? Adenosine triphosphate, adenosine triphosphate. ଅର୍ଥାତ୍ ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଯେତେବେଳେ କୋଷରେ କ'ଣ ହୁଏ ନା, କୋଷରେ ଯେତେବେଳେ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ, ସେତେବେଳେ କ'ଣ ହୁଏ? ଅମ୍ଳଜାନର ଉପସ୍ଥିତିରେ ଖାଦ୍ୟର ଜାରଣ ଘଟି ସେଥିରୁ ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ, ATP ବା ଆଡେନୋସିନ୍ ଟ୍ରାଇଫସଫେଟ୍। ତାହେଲେ ତେଣୁ ATPକୁ କ'ଣ କୁହାଯାଏ? ATP ହେଉଛି ଯେହେତୁ ଗୋଟେ ଶକ୍ତି, ତାକୁ କୁହାଯାଏ ଶକ୍ତି ମୁଦ୍ରା। କେଉଁଠି ଉତ୍ପନ୍ନ ହେଲା ନା, ଗୋଟେ କେନ୍ଦ୍ରରେ ସୃଷ୍ଟି ହେଲା। ଆମେ ସାଧାରଣତଃ ତାହେଲେ ବିଦ୍ୟୁତ କେଉଁଠି ଉତ୍ପନ୍ନ ହୁଏ? ବିଦ୍ୟୁତ କେନ୍ଦ୍ରରେ ଉତ୍ପନ୍ନ ହୁଏ। ତେଣୁ ଶକ୍ତି ଯେଉଁଠି ଉତ୍ପନ୍ନ ହେଲା ତାକୁ କୁହାଯାଏ ଶକ୍ତି କେନ୍ଦ୍ର। ତାହେଲେ କେଉଁଠି ଉତ୍ପନ୍ନ ହେଲା ନା, ମାଇଟୋକଣ୍ଡ୍ରିଆରେ ଉତ୍ପନ୍ନ ହେଲା। ତେଣୁ ମାଇଟୋକଣ୍ଡ୍ରିଆ କୁହାଯାଏ ଶକ୍ତି କେନ୍ଦ୍ର, ମାଇଟୋକଣ୍ଡ୍ରିଆ କୁହାଯାଏ ଶକ୍ତି କେନ୍ଦ୍ର। କିନ୍ତୁ ଶକ୍ତିଟା କିଏ ନାହିଁ? ATP। ATP ଗୋଟେ ମୁଦ୍ରା ସଦୃଶ, ତେଣୁ ATP କୁହାଗଲା ଶକ୍ତି ମୁଦ୍ରା। ତାହେଲେ ATP ହେଉଛି ମୋର ଶକ୍ତି ମୁଦ୍ରା, ଆଉ ମାଇଟୋକଣ୍ଡ୍ରିଆ କୁହାଯାଏ ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଥାଏ। ମନେ ରଖ, ମାଇଟୋକଣ୍ଡ୍ରିଆର ଯେହେତୁ ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ଥାଏ, ଏ ବିଷୟରେ ପଢ଼ିବା ପରେ ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ଥିବାରୁ ଏହାକୁ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ଥାଏ। ମାଇଟୋକଣ୍ଡ୍ରିଆର କ'ଣ ଥାଏ? DNA ଅଣୁ ନିଜସ୍ୱ ଥାଏ ଆଉ ରାଇବୋଜୋମ୍ ନିଜସ୍ୱ ଥାଏ। ତେଣୁ ଏହାକୁ କ'ଣ କୁହାଯାଏ? ସ୍ୱୟଂଚାଳିତ ଅଙ୍ଗିକା, ଚାଳିତ ଅଙ୍ଗିକା। ତ ଆଜି ଆମେ ମାଇଟୋକଣ୍ଡ୍ରିଆ ଓ କୋଷ ଜୀବକ ସମ୍ବନ୍ଧରେ କିଛି ପଢ଼ିଲେ। କାଲିକି ରସଧାନୀ ଠାରୁ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି, ବିଦାୟ।